ସ୍ୱାଧୀନତା ସଂଗ୍ରାମୀ କମ୍ରେଡ ପ୍ରହଲାଦ ସେଠୀଙ୍କ 95ତମ ଜନ୍ମଜୟନ୍ତୀ ପାଳିତ। ସ୍ୱାଧୀନତା ସଂଗ୍ରାମୀ ତଥା ସାମ୍ୟବାଦୀ ନେତା ପ୍ରହଲାଦ ସେଠୀଙ୍କ 95ତମ ଜନ୍ମଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏ ଉପଲକ୍ଷେ ଭାରତୀୟ କ୍ଷେତ ମଜଦୁର ସଂଘର ଜାତୀୟ ପରିଷଦ ସଭ୍ୟ କମ୍ରେଡ ତଲ୍ଲୋକ୍ୟ ଜେନାଙ୍କ ପୌରୋହିତ୍ୟରେ ଆୟୋଜିତ ଏକ ସଭା କଇଜଙ୍ଗା ବଜାର ସ୍ଥିତ କନକ ସୁନ୍ଦରୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ଉକ୍ତ ସଭାରେ ବହୁ ସଂଖ୍ୟକ ବିଶିଷ୍ଟ ରାଜନେତା, ସାମାଜିକ ସଂଗଠନର କର୍ମକର୍ତ୍ତା, ସମାଜ ସଂସ୍କାରକ, ସାହିତ୍ୟିକ, ସାମ୍ବାଦିକ ବନ୍ଧୁ, ଚାଷୀ, ମୂଲିଆ, ଖଟିଖିଆ ଓ ଜାତିର ମୁକ୍ତି ପାଇଁ ସଂଗ୍ରାମ କରୁଥିବା ଆଗଧାଡ଼ିର ବ୍ୟକ୍ତିଗଣ ଯୋଗଦାନ କରି କମ୍ରେଡ ପ୍ରହଲାଦ ସେଠୀଙ୍କ ଜୀବନ ଦର୍ଶନ ଉପରେ ଆଲୋକପାତ କରିଥିଲେ। କମ୍ରେଡ ପ୍ରହଲାଦ ସେଠୀ ସ୍ମୃତି କମିଟି ଆନୁକୂଲ୍ୟରେ ଓ କମ୍ରେଡ ବଳରାମ ସେଠୀ ଏବଂ ରାଉଳ ସେଠୀଙ୍କ ପୃଷ୍ଠପୋଷକତାରେ ଅନୁଷ୍ଠିତ ଏହି ସଭାରେ ଆଷାଢ଼ ସାହିତ୍ୟ ସଂସଦର ସମ୍ପାଦକ ତଥା ଆହୁତ କାର୍ଯ୍ୟକ୍ରମର ଆବାହକ କବି ପୀତାମ୍ବର ମହାପାତ୍ର ଓ ମୋ ଜୀବନ ସାହିତ୍ୟ ସଂସ୍କୃତି ପୂଜ୍ୟ ପୂଜା ପରିଷଦର ସଭାପତି ଶିକ୍ଷାବିତ୍ ନିକୁଞ୍ଜ ବିହାରୀ ରଥ ସମଗ୍ର କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଅଖିଳ ଭାରତୀୟ କୃଷକ ସଭା ରାଜ୍ୟ ସଭାପତି ତଥା ସ୍ମୃତି କମିଟିର ସମ୍ପାଦକ କମ୍ରେଡ ନାରାୟଣ ଭୋଳ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଅଖିଳ ଭାରତ କୃଷକ ସଭାର ରାଜ୍ୟ ପରିଷଦ ସଭ୍ୟ କମ୍ରେଡ ନାରାୟଣ ଭୋଳ ବିଭିନ୍ନ ସାହିତ୍ୟ ଅନୁଷ୍ଠାନରେ ସମ୍ପୃକ୍ତ ଅଛି, ଯାହାକି ସମୟ ଅଭାବରୁ ମୁଁ ସବୁ ପରିଚୟ ଦେଇପାରିବିନି। ତା ସହିତ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ବିରିଡି ଜୋନର ସହ ସମ୍ପାଦକ।
ସାର୍, ଆଜି ଯୋଉ ଏଠି ଜୟନ୍ତୀ ଉତ୍ସବ 95ତମ
ଆଜ୍ଞା, ସ୍ୱାଧୀନତା ସଂଗ୍ରାମୀ କମ୍ରେଡ ପ୍ରହଲାଦ ସେଠୀଙ୍କର ଆଜି 95ତମ ଜୟନ୍ତୀ ପାଳନ କରାଯାଉଛି। ଏଇଥିପାଇଁ ଯେ କି ସେ ଜଣେ ସର୍ବହରାର ଚାଷୀ, ମୂଲିଆ, ଖଟିଖିଆଙ୍କର ମୁକ୍ତିଦାତା ପାଇଁ ସେ ସାରା ଜୀବନ, ମୁକ୍ତି ପାଇଁ ସାରା ଜୀବନ ନିଜକୁ ଉତ୍ସର୍ଗ କରିଛନ୍ତି। ଛାତ୍ର ଜୀବନରୁ ସେ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେବା ସହିତ ପରବର୍ତ୍ତୀ ସମୟରେ ସେ ବାରମ୍ବାର ଜେଲ୍ ଯାଇଛନ୍ତି, ଦୀର୍ଘ ଦିନ ଧରି ଜେଲରେ ରହିଛନ୍ତି। ସାରା ଜୀବନକୁ ଏ ସମାଜ ସେବା ପାଇଁ, ଗରିବ ଚାଷୀ ମୂଲିଆଙ୍କ ପାଇଁ ସେ ଉତ୍ସର୍ଗ କରିଦେଇଛନ୍ତି। ଯେ କି ଦିନକର ଘଟଣା, ଜଣେ ଦଳିତ ବା ହରିଜନ ପିଲାକୁ ଜଣେ ରାସ୍ତାରେ ବାଡ଼ଉଥିଲା ବେଳେ, ଉଚ୍ଚ ଶ୍ରେଣୀର ଲୋକ ବାଡ଼ଉଥିଲା ବେଳେ ସେ ତାର ପ୍ରତିବାଦ କରିଛନ୍ତି ଯେ କି ତମେ ଗୋଟେ ରାସ୍ତାରେ କାହିଁ ବାଡ଼େଇବ। ତେଣୁକରି ସେ ଲଢ଼ଉଥିଲେ ଶୋଷଣହୀନ ସମାଜ, ଶୋଷଣହୀନ ସମାଜ ଏବଂ ଶ୍ରେଣୀବିହୀନ ସମାଜ। ସେଇ ସଂଗ୍ରାମ ଆଜି ସେ ପର୍ଯ୍ୟନ୍ତ ଏଇଟା ପରିବର୍ତ୍ତନ ହେଇଛି। ସେଇ ଯେଉଁ ସତ୍ୟ ବାସ୍ତବତା ଆଜି କାର୍ଯ୍ୟକାରୀ ହେବା ଦରକାର। ଏଥିପାଇଁ ସମସ୍ତ ଯୁବ ସମ୍ପ୍ରଦାୟ, ଛାତ୍ର ସମ୍ପ୍ରଦାୟ ଏଥିରେ ଅନୁପ୍ରାଣିତ ହେବା ଦରକାର। ତାଙ୍କ ନୀତି ଆଦର୍ଶ ସେ ଯେଉଁ କହିଛନ୍ତି, ସେୟା ନିଶ୍ଚିତ ସତ୍ୟ ବାସ୍ତବ। ନା, ଏଠି ଏ ଯେଉଁ ସ୍ମୃତି କମିଟି ତରଫରୁ କରାଯାଇଥିଲା, ସେଥିରେ ଆମର ବିଶେଷ କରି ଆମର ଭାରତୀୟ କୃଷକ ସଭାର ଜାତୀୟ ସହ ସମ୍ପାଦକ ଆଶିଷ କାନୁନଗୋ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ସହ ସମ୍ପାଦକ ଜୟନ୍ତ ଦାସ, ସମବାୟବିତ୍ ଲିଙ୍ଗରାଜ ମଲ୍ଲ, ଆମର ଶିକ୍ଷାବିତ୍ ନିକୁଞ୍ଜ ବିହାରୀ ଭଞ୍ଜ ମହୋଦୟ, ଆମର ଅଧ୍ୟାପକ ଅଛନ୍ତି ଶିଶିର ଦାସ, ଆମର କବି ପୀତାମ୍ବର ମହାପାତ୍ର, ଆଉ ଅନେକ କବି, ଆଉ ସେ ଆମର କବୟିତ୍ରୀ ବର୍ତ୍ତମାନ ଅଛନ୍ତି, ସେ ଆପଣ ତାଙ୍କର ମତ ଦେବେ, ଛବିରାଣୀ ପତି, ଆଉ ତା ସହିତ ଅନେକ ଥିଲେ, ଯାହାକୁ ଆମେ ସବୁ ଏଠି କହିବା ସମ୍ଭବ ହେବନି।
ଓଡ଼ିଶା ସମବାୟ କର୍ମଚାରୀ ମହାସଂଘର ଉପଦେଷ୍ଟା, ଯଶୋବନ୍ତ ସାହିତ୍ୟ ଓ ସଂସ୍କୃତି ସଂସଦର ପ୍ରତିଷ୍ଠାତା ଏବଂ ଉପଦେଷ୍ଟା, ଆଷାଢ଼ ସାହିତ୍ୟ ସଂସଦ ଓ ବିରିଡି ବ୍ଲକ ସମ୍ବାଦ ସାହିତ୍ୟ ଘରର ମଧ୍ୟ ଉପଦେଷ୍ଟା ଅଛି।
ଜୟନ୍ତୀ ଉତ୍ସବରେ ପାଳନରେ କ'ଣ କ'ଣ ଆଲୋଚନା?
ଜୟନ୍ତୀ ଉତ୍ସବରେ ମେନଲି ପାଳନ କରାଗଲା ସେତେବେଳେ କମ୍ରେଡ ଲୋକନାଥ ଚୌଧୁରୀଙ୍କର ଯେଉଁ ନୀତି, ଯେଉଁ ଆଦର୍ଶ, ଯେଉଁ ଗରିବ ଖଟିଖିଆ ମେହନତିଙ୍କ ପାଇଁ ଯେଉଁ ସଂଗ୍ରାମ ଏବଂ ବର୍ତ୍ତମାନ ଯେଉଁ ଦେଶର ଯାହା ପରିସ୍ଥିତି, ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି, ଅର୍ଥନୈତିକ ପରିସ୍ଥିତି, ତାକୁ ପ୍ରତିହତ କରିବାକୁ ହେଲେ ଦ୍ୱିତୀୟ ଆନ୍ଦୋଳନ ଗୋଟେ ଭାରତ ବର୍ଷରେ ଦରକାର ପଡ଼ୁଛି। କାହିଁକିନା ବର୍ତ୍ତମାନ ଆଉ ଆମର ନିଜସ୍ୱ ହିଁ କିଛି ରହିବ ନାହିଁ। ସେତେବେଳେ ଦୁଇଟି କ୍ରାନ୍ତିକାରୀ ଜିନିଷ, ଦୁଇଟି କ୍ରାନ୍ତିକାରୀ କାର୍ଯ୍ୟ ହାସଲ କରିଥିଲେ ସେ ରାଜ୍ୟ ସରକାରଙ୍କଠୁ, ଯେ ଭୂସଂସ୍କାର ଆଇନ, ଯେଉଁମାନଙ୍କର ଜମି ନଥିଲା, ଜମିଦାରମାନଙ୍କ ଜମିକି ଖଟଉଥିଲେ, ମୂଲିଆମାନଙ୍କୁ ଭାଗ କେବଳ ସାମାନ୍ୟ ଭାଗ ଦେଉଥିଲେ। ତେଣୁ ଇଏ ଭାଗଚାଷୀ ଆନ୍ଦୋଳନ କରିଥିଲେ, ଭୂମିହୀନ ମାନେ ଜମି ପାଇଥିଲେ ଏବଂ ଓଡ଼ିଶାର ହଜାର ହଜାର ଶିକ୍ଷକମାନଙ୍କର ଚାକିରିକି ନିୟମିତ କରି ସେମାନଙ୍କର ଚାକିରି, ଭତ୍ତା, ପେନସନ୍ ଇତ୍ୟାଦିକି ଲାଗୁ କରିଥିଲେ। ଦୁଇଟା କ୍ରାନ୍ତିକାରୀ ପଦକ୍ଷେପ ଲୋକନାଥ ଚୌଧୁରୀ ଏବଂ ଶ୍ରୀଯୁକ୍ତ ପ୍ରହଲାଦ ସେଠୀ ନେଇଥିଲେ। ଏବଂ ତାଙ୍କର ଯେଉଁ ଇଚ୍ଛା ଥିଲା ଯେ ସମାଜରେ ଶ୍ରେଣୀ ନ ରହୁ, ଶ୍ରେଣୀ ବିହୀନ ସଂଗ୍ରାମ, ସେ ଶ୍ରେଣୀ ବିହୀନ ସମାଜ ଗଠନ ହଉ, ସେ ଆଶା ତାଙ୍କର ପୂରଣ ହେବ ଯେଉଁଦିନ ସମାଜରେ ଶ୍ରେଣୀ ବିହୀନ ସମାଜ ଗଠନ ହେବ।
ଭାରତ କୃଷକ ସଭାର ସର୍ବଭାରତୀୟ ଉପସଭାପତି ସାଥୀ ପ୍ରହଲାଦ ସେଠୀଙ୍କର 95ତମ ଜନ୍ମ ଜୟନ୍ତୀ ଆଜି ବିରିଡ଼ିଠାରେ ଅନୁଷ୍ଠିତ ହେଉଛି। ଏଥିରେ ମୁଁ ରାଜ୍ୟ ପାର୍ଟି ପକ୍ଷରୁ, କୃଷକ ସଭା ପକ୍ଷରୁ ତାଙ୍କର ଅମ୍ଳାନ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ସାଥୀ ପ୍ରହ୍ଲାଦ ସେଠୀ ତାଙ୍କ ଜୀବଦଶା ଭିତରେ ଚାଷୀ ମୂଲିଆ ପାଇଁକି ତାଙ୍କ ସଂଗ୍ରାମ ସେ ଚଳେଇ ରଖିଥିଲେ। ଆଜି ଯେତେବେଳେ ତାଙ୍କର ଆମେ ଜନ୍ମ ଜୟନ୍ତୀ ପାଳନ କରୁଛୁ, ସେତେବେଳେ ସମଗ୍ର ବିଶ୍ୱ ଏକ ସଙ୍କଟଜନକ ପରିସ୍ଥିତି ଭିତରେ ଦେଇ ଗତି କରୁଛି। ଆମ ଦେଶ ମଧ୍ୟ ଏକ ସଙ୍କଟଜନକ ପରିସ୍ଥିତି ଭିତରେ ଦେଇ ଗତି କରୁଛି ଏବଂ ସେଥିରୁ ମୁକାବିଲା କରିବା ପାଇଁକି, ସେଥିରୁ ରକ୍ଷା ପାଇବା ପାଇଁକି, ଜନସାଧାରଣଙ୍କୁ ରକ୍ଷା କରିବା ପାଇଁକି ସେଦିନ ପ୍ରହ୍ଲାଦ ସେଠୀ ଯେଉଁ ଲଢ଼େଇ ଜାରି ରଖିଥିଲେ, ଯେଉଁ ଲଢ଼େଇ ଚାଷୀ ପାଇଁକି, ଯେଉଁ ଲଢ଼େଇ ଶ୍ରମିକ ପାଇଁକି ଜାରି ରଖିଥିଲେ, ସେ ଲଢ଼େଇକି ଆଗକୁ ନେବା ପାଇଁକି ଆଜି ସମସ୍ତ ଯେଉଁମାନେ ଯୋଗ ଦେଇଥିଲେ, ସମସ୍ତେ ସଂକଳ୍ପବଦ୍ଧ ହେଇଛନ୍ତି। ଆଗାମୀ ଦିନରେ ଏକ ଭାରତବର୍ଷରେ ନୂଆ ବିକଳ୍ପ ତିଆରି କରିବେ, ଯାହା ପ୍ରହ୍ଲାଦ ସେଠୀଙ୍କର ଇଚ୍ଛା ଥିଲା। ଆଉ ସେଇ ଆଦର୍ଶରେ ଯେଉଁ ଅନୁପ୍ରାଣିତ ହୋଇଥିଲେ, ସେଇଆକୁ ବଞ୍ଚେଇ ରଖିବା ପାଇଁକି ଆଜି ଏକ ସଂକଳ୍ପ ନେଇଛନ୍ତି ସମସ୍ତ ସାଥୀ।